English speaking practice. Let's start. ତୁମେ ସମସ୍ତେ ଇଂଲିଶରେ କହିବା all of you. All of you. ତୁମେ ସମସ୍ତେ। ସବୁ ସମୟରେ। ସବୁ ସମୟରେ ଇଂଲିଶରେ କହିବା all the time. All the time. ସବୁ ସମୟରେ। ଆମେ ସମସ୍ତେ ଏଠାରେ ଅଛୁ। ଆମେ ସମସ୍ତେ ଏଠାରେ ଅଛୁ। All of us are here. All of us are here. ଘରେ କେହି ଅଛନ୍ତି କି? ଏଇଟା ପଚାରୁଛନ୍ତି, ଘରେ କେହି ଅଛନ୍ତି କି? Is anybody at home? Is anybody at home? ଘରେ କେହି ନାହାନ୍ତି। ଘରେ କେହି ନାହାନ୍ତି ଇଂଲିଶରେ କହିବା no one is at home. No one is at home. ଏତେ ଚତୁର ହୁଅ ନାହିଁ। ଏତେ ଚତୁର ହୁଅ ନାହିଁ ଇଂଲିଶରେ କହିବା don't be so clever. Don't be so clever. Clever ମାନେ ଚତୁର ବା ଚାଲାକ। ଅନ୍ୟମାନଙ୍କ ପାଇଁ କାନ୍ଦ ନାହିଁ। ଅନ୍ୟମାନଙ୍କ ପାଇଁ କାନ୍ଦ ନାହିଁ। Don't cry for others. Don't cry for others. Don't cry for others. କିଛି କୁହ ନାହିଁ। କିଛି କୁହ ନାହିଁ। Don't say anything. Don't say anything. କିଛି କୁହ ନାହିଁ। Don't say anything. ବର୍ତ୍ତମାନ ତୁମେ କେଉଁଠି ଅଛ? ବର୍ତ୍ତମାନ ତୁମେ କେଉଁଠି ଅଛ? Where are you now? Where are you now? ବର୍ତ୍ତମାନ ତୁମେ କେଉଁଠି ଅଛ? ମୁଁ ବାଟରେ ଅଛି। ମୁଁ ବାଟରେ ଅଛି। I am on the way. I am on the way. ମୁଁ ବାଟରେ ଅଛି। I am on the way. ମୁଁ ଘରେ ଅଛି। ମୁଁ ଘରେ ଅଛି ଇଂଲିଶରେ କହିବା I am at home. I am at home. ମୁଁ ଘରେ ଅଛି। I am at home. Next ଦେଖିବା, ଜଲ୍ଦି ଆସ। ଜଲ୍ଦି ଆସକୁ ଇଂଲିଶରେ କହିବା come fast. Come fast. ଜଲ୍ଦି ଆସ। Come fast. ତୁମେ କେଉଁଠାରେ ରୁହ? ତୁମେ କେଉଁଠାରେ ରୁହ? ଇଂଲିଶରେ କହିବା where do you live? Where do you live? ତୁମେ କେଉଁଠାରେ ରୁହ? ନେକ୍ସଟ, ମୁଁ କଟକରେ ରୁହେ। ମୁଁ କଟକରେ ରୁହେ ଇଂଲିଶରେ କହିବା I live in Cuttack. ଆପଣ ଯେଉଁଠି ବି ରହୁଥିବେ, ଏଇଠି ଖାଲି ବସେଇଦେବେ କଟକ ଜାଗାରେ, ସେଇ ଜାଗାର ନାମ ଲଗେଇଦେବେ। ଠିକ୍ ଅଛି? I live in Cuttack. ତୁମେ କେମିତି ଅଛ? ତୁମେ କେମିତି ଅଛ? How are you? ଏଇଟା ପଚାରୁଛନ୍ତି, ତୁମେ କେମିତି ଅଛ? How are you? How are you? ମୁଁ ଭଲ ଅଛି, ଆଉ ତୁମେ? ମୁଁ ଭଲ ଅଛି, ଆଉ ତୁମେ? I am fine, and you? I am fine, and you? ମୁଁ ଭଲ ଅଛି, ଆଉ ତୁମେ? I am fine, and you? ମୁଁ ମଧ୍ୟ ଭଲ ଅଛି। ମୁଁ ମଧ୍ୟ ଭଲ ଅଛି। I am also fine. I am also fine. ମୁଁ ମଧ୍ୟ ଭଲ ଅଛି। ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ବହୁତ ସୁନ୍ଦର ଦେଖାଯାଉଛ। You are looking so beautiful. You are looking so beautiful. ତୁମର ପ୍ରଶଂସା ପାଇଁ ଧନ୍ୟବାଦ। ତୁମର ପ୍ରଶଂସା ପାଇଁ ଧନ୍ୟବାଦ। Thanks for your compliment. Thanks for your compliment. ତୁମ ପାଇଁ ଏକ ଖୁସି ଖବର ଅଛି। ତୁମ ପାଇଁ ଏକ ଖୁସି ଖବର ଅଛି। A good news for you. A good news for you. Next, ମୁଁ ତୁମକୁ ଜଣେଇଦେବି। ମୁଁ ତୁମକୁ ଜଣାଇଦେବି। I will let you know. I will let you know. ମୁଁ ତୁମକୁ ଜଣାଇଦେବି। ଅଧିକ ପଚାର ନାହିଁ। ଅଧିକ ପଚାର ନାହିଁ ଇଂଲିଶରେ କହିବା don't ask more. Don't ask more. More ମାନେ ଅଧିକ। କେବଳ ତୁମେ ଏହି ବିଷୟରେ ଜାଣିଛ। କେବଳ ତୁମେ ଏହି ବିଷୟରେ ଜାଣିଛ। Only you know about it.
Only you know about it. ଏହା ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। It doesn't matter to them. It doesn't matter to them. ଆଉ କିଛି କହିବାର ଅଛି କି? ଏଇଟା ପଚାରୁଛନ୍ତି। ଆଉ କିଛି କହିବାର ଅଛି କି? Anything else to say? Anything else to say? ଆଉ କିଛି କହିବାକୁ ନାହିଁ। ଆଉ କିଛି କହିବାକୁ ନାହିଁ। Nothing more to say. Nothing more to say. Next ଦେଖିବା। ଆଉ କିଛି କରିବାକୁ ନାହିଁ। ଆଉ କିଛି କରିବାକୁ ନାହିଁ। Nothing more to do. Nothing more to do. Next. ମୋତେ ତାଙ୍କୁ ଭେଟିବାକୁ ପଡ଼ିବ। ମୋତେ ତାଙ୍କୁ ଭେଟିବାକୁ ପଡ଼ିବ। I have to meet him. I have to meet him. ମୋତେ ତାଙ୍କୁ ଭେଟିବାକୁ ପଡ଼ିବ। ପ୍ରତାରଣା କର ନାହିଁ। ପ୍ରତାରଣା କର ନାହିଁ। Don't cheat. Don't cheat. ପ୍ରତାରଣା କର ନାହିଁ। Don't cheat. Next. ତାଙ୍କୁ ବାଡ଼ାନ୍ତୁ ନାହିଁ। ତାଙ୍କୁ ବାଡ଼ାନ୍ତୁ ନାହିଁ। Don't beat him. Don't beat him. Don't beat him. ଆପଣ ଏହାକୁ ଭୁଲିଯିବେ। ଆପଣ ଏହାକୁ ଭୁଲିଯିବେ। You will forget it. You will forget it. ଆପଣ ଏହାକୁ ଭୁଲିଯିବେ। ତୁମେ ଏବେ କ'ଣ କରିବ? ତୁମେ ଏବେ କ'ଣ କରିବ? What will you do now? What will you do now? What will you do now? Next. କିଛି ନାହିଁ। କିଛି ନାହିଁକୁ ଇଂଲିଶରେ କହିବା ନଥିଙ୍ଗ। କିଛି ନାହିଁ, ନଥିଙ୍ଗ। ନେକ୍ସଟ ଦେଖିବା। ତୁମ ଚାରିପାଖରେ କେହି ଅଛନ୍ତି କି? ଏଇଟା ପଚାରୁଛନ୍ତି। ତୁମ ଚାରିପାଖରେ କେହି ଅଛନ୍ତି କି? Is anybody around you? Is anybody around you? Next. ନା, ମୋ ଚାରିପାଖରେ କେହି ନାହାନ୍ତି। ନା, ମୋ ଚାରିପାଖରେ କେହି ନାହାନ୍ତି। No, there is no one around me. Next ଦେଖିବା। ସମସ୍ତେ ବାହାରକୁ ଯାଇଛନ୍ତି। ସମସ୍ତେ ବାହାରକୁ ଯାଇଛନ୍ତି। All have gone out. All have gone out. Next. କିଛି ଘଟିବାକୁ ଯାଉଛି। କିଛି ଘଟିବାକୁ ଯାଉଛି। Something is about to happen. Something is about to happen. ମୋତେ ନିରାଶ କର ନାହିଁ। ମୋତେ ନିରାଶ କର ନାହିଁ। Don't disappoint me. Don't disappoint me. ମୋତେ ଶୀଘ୍ର ଦେଖା କରିବାକୁ ଆସ। ମୋତେ ଶୀଘ୍ର ଦେଖା କରିବାକୁ ଆସ। Come to see me soon. Come to see me soon. Soon ମାନେ ଶୀଘ୍ର। ବହୁତ ଡେରି ହେଇଗଲା। ବହୁତ ଡେରି ହେଇଗଲା। It's too late. ଏହାକୁ ଠୁ ପଢ଼ିବେନି, ଟୁ ପଢ଼ିବେ, ଠିକ୍ ଅଛି? It's too late. It's too late. ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। He has not come yet. He has not come yet. ଏହା ମୋ ପାଇଁ ଭଲ ଅଟେ। ଏହା ମୋ ପାଇଁ ଭଲ ଅଟେ। This one is better for me. This one is better for me. ମୁଁ କହିପାରିବି ନାହିଁ। ମୁଁ କହିପାରିବି ନାହିଁ। ଇଂଲିଶରେ କହିବା I can't say. I can't say. ମୁଁ କହିପାରିବି ନାହିଁ। I can't say. ମନ ଦୁଃଖ କର ନାହିଁ। ମନ ଦୁଃଖ କର ନାହିଁ। ଇଂଲିଶରେ କହିବା Don't be upset. Don't be upset. ମନ ଦୁଃଖ କର ନାହିଁ। Don't be upset. Next. ସେ ଶୀଘ୍ର ଆସିବେ। ସେ ଶୀଘ୍ର ଆସିବେ। ଇଂଲିଶରେ କହିବା He will come soon. He will come soon. Soon ମାନେ ଶୀଘ୍ର। ଆଜିର ହୋମୱାର୍କ ହେଉଛି ସେ ମୋର ପିଲାଦିନର ସାଙ୍ଗ।
ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.